ଆଣିଦେଲ ବାପା ପ୍ରଭୁ। ଯାହା କିଛି ପ୍ରଭୁ ତୁମର ସଂକଳ୍ପ, ତୁମର ଯୋଜନା ଏବଂ ପ୍ରଭୁ ତୁମର ଅଭିମତ ବାପା ପ୍ରଭୁ, ତୁମେ ମନୁଷ୍ୟକୁ ବାପା ପ୍ରଭୁ କି ବାପା ପ୍ରଭୁ ତୁମର ଅଧିକାର ଅଛି ବାପା ପ୍ରାଣବାୟୁ ଦେବାର ଏବଂ ପ୍ରାଣବାୟୁ ନେବାର ପରମେଶ୍ୱର ପିତା। ଏବଂ ଯାହା କିଛି ବାପା ତୁମେ କରୁଥାଅ ବାପା ମନୁଷ୍ୟର ପ୍ରଭୁ ମଙ୍ଗଳ ନିମନ୍ତେ, ତୁମକୁ ଧନ୍ୟବାଦ ଦେଉଛୁ ବାପା ପ୍ରଭୁ। ପ୍ରିୟ ପରିବାରକୁ ବାପା ତୁମେ ପ୍ରେମ କରି ଅନୁଗ୍ରହ କରି ବାପା ସେମାନଙ୍କ କୋଳରେ ଏକ ପ୍ରଭୁ ବାପା କନ୍ୟାକୁ ଦେଲ ବାପା ପ୍ରଭୁ। ତତ୍ସଙ୍ଗେ ସଙ୍ଗେ ପ୍ରଭୁ ତାର ପ୍ରଭୁ ବିବାହ କାର୍ଯ୍ୟରେ ମଧ୍ୟ ତୁମେ ଆଶୀର୍ବାଦ କଲ ବାପା। କିନ୍ତୁ ତୁମର ଯୋଜନା, ତୁମର ସଂକଳ୍ପ କ'ଣ ବାପା, ଆମେ ତାହା ଜାଣୁନା ବାପା। କିନ୍ତୁ ତୁମର ଯୋଜନା ଅନୁସାରେ ପ୍ରଭୁ ଆଜି ଦିନରେ ବାପା ପ୍ରଭୁ ପ୍ରିୟ ଭଉଣୀକୁ ବାପା ତୁମେ ଆପଣ କୋଳକୁ ନେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ ବାପା। ବିଶେଷ କରି ପ୍ରାର୍ଥନା କରି ବାପା ପ୍ରଭୁ ତାଙ୍କର ଆତ୍ମାକୁ ତୁମେ ଗ୍ରହଣ କର। ବିଶେଷ କରି ପ୍ରାର୍ଥନା କରି ପ୍ରଭୁ ବାପା ଝିଅର ପିତାମାତାଙ୍କୁ, ତାଙ୍କ ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ ଯେତେ ଆଜି ପ୍ରଭୁ ଦୁଃଖରେ ବାପା ଭାଙ୍ଗି ପଡ଼ୁଛନ୍ତି, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପିତା ପ୍ରଭୁ। ତୁମେ ସେମାନଙ୍କୁ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ସାନ୍ତ୍ୱନା ଦେଇ ପ୍ରଭୁ ତୁମେ ଧରି ରଖ ବାପା ପ୍ରଭୁ। ତୁମ ପ୍ରତିଜ୍ଞା ବାକ୍ୟ ଯାଏ ପ୍ରଭୁ ସେମାନେ ଯେପରି ତୁମଠାରେ ଆଶା ଭରସା କରି ବିଶ୍ୱାସ କରି ଚାଲିବେ, ଏପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଆଶୀର୍ବାଦ କର। ବିଶେଷ କରି ପ୍ରଭୁ ଭାଇ ଟିକିନାକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ବାପା। ତାଙ୍କୁ ବାପା ପ୍ରଭୁ ତୁମେ ଧୈର୍ଯ୍ୟ ଦିଅ ବାପା, ବଳ ଦିଅ, ସାହସ ଦିଅ, ଶକ୍ତି ଦିଅ ବାପା ପ୍ରଭୁ। ତୁମଠାରେ ନିର୍ଭର କରିବା ପାଇଁ, ତୁମଠାରେ ଆଶା କରିବା ପାଇଁ ତୁମେ ସାହାଯ୍ୟ କର। ତାଙ୍କୁ ମଧ୍ୟ ତୁମେ ସୁଖ ଶାନ୍ତି ଦେଇ ବାପା ତୁମେ ଧରି ରଖ ବାପା ପ୍ରଭୁ। ବାପା ପ୍ରଭୁ ବିଶେଷ ପ୍ରାର୍ଥନା କରିବା ବାପା, ଛୋଟ ପୁଅ ମଧ୍ୟ ଅଛି ବାପା ପ୍ରଭୁ। ତୁମେ ଦୟାଳୁ ପରମେଶ୍ୱର ବାପା ପ୍ରଭୁ, ସେ ପିଲାକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ବାପା। ତୁମେ ତାର ବାପା ପିତା ହୁଅ ବାପା, ତୁମେ ତାର ମାତା ହୁଅ ପରମେଶ୍ୱର ପିତା ପ୍ରଭୁ। ସେ ଛୁଆର ଭବିଷ୍ୟତକୁ ତୁମେ ପ୍ରଭୁ ଉଜ୍ଜଳମୟ କର ବାପା ପ୍ରଭୁ। ସେ ଛୁଆ ଯେପରି ପ୍ରଭୁ ତୁମ ରାଜ୍ୟ ନିମନ୍ତେ ବ୍ୟବହୃତ ହେବ, ଏପରି ତୁମେ ସାହାଯ୍ୟ କର ବାପା ପ୍ରଭୁ। ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର ବାପା ପ୍ରଭୁ। ଏହି ସମୟରେ ଆମେ କବର ଦେବାକୁ ଯିବୁ, ସେଥିରେ ମଧ୍ୟ ତୁମେ ଅନୁଗ୍ରହ କର। ଆମେ ଯେତେ ଆସିଛୁ ବାପା, ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ବାପା ପ୍ରଭୁ। ଦିନ ଆସିବ, ଆମେ ମଧ୍ୟ ପ୍ରଭୁ ଏହି ସ୍ଥାନକୁ ଆସିବୁ ବାପା, ଆମକୁ ତୁମେ ସାହାଯ୍ୟ କର ବାପା ପ୍ରଭୁ। ଏ ଜଗତରେ ବଞ୍ଚି ଥାଉ ଥାଉ ଆମେ ଯେପରି ପ୍ରଭୁ ତୁମଠାରେ ବିଶ୍ୱାସ କରି ବାପା ପ୍ରସ୍ତୁତ ହୋଇ ଚାଲିବୁ, ଏପରି ତୁମେ ସାହାଯ୍ୟ କର, ଆଶୀର୍ବାଦ କର ବାପା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଆମ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରିୟ ପରିବାରକୁ ତୁମ ହସ୍ତରେ ଦେଇ ନାଜରିତ ଯୀଶୁଙ୍କ ନାମରେ ମାଗୁଛି ପିତା।
ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ପବିତ୍ର ମହାନାମରେ ଧନ୍ୟବାଦ କରୁଛୁ ପ୍ରଭୁ। ଏ ସମୟରେ ତୁମର ସଂକଳ୍ପ ଅନୁସାରେ ପ୍ରଭୁ, ଏ ସମୟରେ ଆମମାନଙ୍କୁ ତୁମେ କବର ସ୍ଥାନରେ ଏକତ୍ରିତ କରିଛ। ପ୍ରିୟ କୃତାଞ୍ଜଳି ଝିଅଙ୍କୁ ପ୍ରଭୁ ତୁମେ ଦୀର୍ଘ 22ଟି ବର୍ଷ ପ୍ରଭୁ ତୁମେ ଏ ଜଗତ ମଧ୍ୟରେ ତୁମେ ବଞ୍ଚିବା ନିମନ୍ତେ ଦେଲ ପ୍ରଭୁ। ତୁମର ଇଚ୍ଛା, ତୁମର ଅଭିମତ ଆମେ ଜାଣି ନପାରୁ ପ୍ରଭୁ। ବର୍ତ୍ତମାନ ସମୟରେ ପ୍ରଭୁ ତୁମେ ତାଙ୍କୁ କୋଳସ୍ଥ କରିଛ ପ୍ରଭୁ। ତାର ଆତ୍ମାକୁ ତୁମେ ଗ୍ରହଣ କର ପ୍ରଭୁ। ତାର ଆତ୍ମା ଯେପରି ପ୍ରଭୁ ତୁମ ନିକଟକୁ ଆସିବ ଆଉ ତୁମର ସେ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେବ, ସେଥିପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛୁ, ତୁମେ ଦୟା କର ପ୍ରଭୁ। ଏ ଜଗତ ମଧ୍ୟରେ ଆମମାନେ ବଞ୍ଚିଛୁ, ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଇଁ ମଧ୍ୟ ଏ ମରଣ ରହିଛି। ଏଥିପୂର୍ବରୁ ଆମେ ତୁମର ସହିତ ରହି ପ୍ରଭୁ ଏ ସ୍ଥାନକୁ ଆସିବା ପାଇଁ ଆମ ପ୍ରତ୍ୟେକଙ୍କୁ ଏ ସମସ୍ତ ବିଷୟରେ ତୁମେ ଜ୍ଞାନ ପ୍ରଦାନ କର ପ୍ରଭୁ। ଏ ଜଗତ ମଧ୍ୟରେ ବଞ୍ଚି ଥାଉ ଥାଉ ତୁମରି ଆରାଧନା କରିବା ପାଇଁ ଅବଶିଷ୍ଟ ଆମେ ଯେତେ ରହିଛୁ, ଆମମାନଙ୍କୁ ତୁମେ ଉର୍ଦ୍ଧ୍ୱ ଜ୍ଞାନ ପ୍ରଦାନ କର। ବର୍ତ୍ତମାନ ସମୟ ପ୍ରଭୁ ଝିଅଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ କବର ଦେବା ନିମନ୍ତେ ସ୍ଥାନକୁ ଆସିଛୁ। ପ୍ରତ୍ୟେକକୁ ତୁମେ ପ୍ରଭୁ ତୁମରି ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର ପ୍ରଭୁ। ଏହି ସମୟରେ ତାଙ୍କୁ ଆମେ କବର ଦେଇ ନିଜ ନିଜ ଗୃହକୁ ଯିବୁ ପ୍ରଭୁ। ଅବଶିଷ୍ଟ ସମୟ ତୁମ ଉଦ୍ଦେଶ୍ୟରେ ପ୍ରଭୁ ଯେପରି ଆମେ ପ୍ରତିପାଳିତ ହୋଇପାରିବୁ, ଏ ସମସ୍ତ ଜ୍ଞାନ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ବର୍ତ୍ତମାନ ସମୟ ପ୍ରଭୁ ଝିଅଙ୍କ ନିମନ୍ତେ ଶାଖା ମଣ୍ଡଳୀ ମଧ୍ୟ ପ୍ରଭୁ ଶୋକାକୁଳ ପ୍ରଭୁ, ପରିବାର ମଧ୍ୟ ଶୋକାକୁଳ ପ୍ରଭୁ। ତୁମ ନିକଟରେ ପ୍ରାର୍ଥନା କରୁଛୁ ରାଜା, ତୁମରି ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଆମମାନଙ୍କୁ ଦେଇ ପ୍ରଭୁ ତୁମେ ଆମ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଯେଉଁ ସମସ୍ତ ଆମେ ତୁମ ନିକଟରେ ପ୍ରାର୍ଥନା କରିବା ରହିଛୁ, ତୁମେ ଜାଣୁଛ। ବର୍ତ୍ତମାନ ସମୟ ପରିବାରକୁ ମଧ୍ୟ ତୁମ ହସ୍ତରେ ଦେଉଛୁ ପ୍ରଭୁ। ପରିବାରକୁ ତୁମେ ଆବରି ରଖ, ସେମାନଙ୍କୁ ତୁମେ ଧୈର୍ଯ୍ୟର ଶକ୍ତି ଦିଅ ପ୍ରଭୁ। କାରଣ ଏହା ଆମମାନଙ୍କ ଜୀବନରେ ଜାଣିବାକୁ ଦିଅ ପ୍ରଭୁ, ଆମେ ବଞ୍ଚି ଥାଉ ଥାଉ ପ୍ରଭୁ ତୁମରି ଅନୁଗ୍ରହର ବିଷୟକୁ ନିଜସ୍ଥ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଜ୍ଞାନ ପ୍ରଦାନ କର ପ୍ରଭୁ। ବର୍ତ୍ତମାନ ସମୟ ଝିଅଙ୍କ ନିମନ୍ତେ ଅଧିକ ମାତ୍ରାରେ ପ୍ରଭୁ ଆମେ ଦୁଃଖିତ, କାରଣ ପ୍ରଭୁ ଏହା ତୁମର ଇଚ୍ଛା ଅଭିମତ ପ୍ରଭୁ, ଏହା ଜାଣିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଜ୍ଞାନ ପ୍ରଦାନ କର। ବର୍ତ୍ତମାନ ସମୟରେ ଯେଉଁ ସମସ୍ତ ପ୍ରାର୍ଥନା କରିଅଛୁ, ସେ ସମସ୍ତ ପ୍ରାର୍ଥନା ତୁମେ ଗ୍ରହଣ କରି ପ୍ରଭୁ ଆଶୀର୍ବାଦ ପ୍ରଦାନ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା।
ଆମେ ପ୍ରତ୍ୟେକ ପ୍ରଭୁ ସହିତ ପ୍ରାର୍ଥନା ମିଳିମିଶି କରିବା।
ହେ ଆମମାନଙ୍କର
ତୁମ ରାଜ୍ୟ ଆସୁ, ସ୍ୱର୍ଗରେ ସେପରି ସ୍ୱର୍ଗରେ। ଇଚ୍ଛା ସଫଳ ଯୋଜନାର୍ଥ ଜନତକୁ ପ୍ରାର୍ଥନା କରୁଛୁ। ପରୀକ୍ଷା